ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଶାର ଗଣପର୍ବ, କୃଷକ ଦିବସ, ପ୍ରଭୁ ପରଶୁରାମଙ୍କର ଜନ୍ମ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଓ ପବିତ୍ର ରଥଯାତ୍ରାର ଶୁଭାରମ୍ଭ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଭେଟି ଦେଉଛି ମୋର ଆଜିର କବିତା ଅଭିନନ୍ଦନିକା। ଅକ୍ଷୟ ତୃତୀୟାର ପବିତ୍ର ଦିବସେ ସଭିଙ୍କୁ ଅଭିନନ୍ଦନ। ଭରିଯାଉ ଶାନ୍ତି ସ୍ୱସ୍ତି ସବୁଠାରେ, ଝରୁ ପ୍ରୀତିର ଶ୍ରାବଣ। ହସରେ ଖୁସିରେ ଆନନ୍ଦ ବିଭୋରେ ନାଚି ଉଠୁ ପ୍ରତି ମନ। ସଂସ୍କୃତିର ରଥ ଗଡ଼ି ଚାଲିଥାଉ କରି ଜାତି ଅଭିମାନ। ଓଡ଼ିଆ ଜାତିର ଏ ମହାପରବେ ଏତିକି ମୋ ନିବେଦନ, ଦୟାଲ ଠାକୁର ହରିନିଅ ଦୁଃଖ, ଭରିଦିଅ ଆଶ୍ୱାସନ। ଝରି ପଡ଼ୁ ତବ କୃପା ବାରିଧାରା, ଆଣୁ ନୂଆ ଆଲୋଡ଼ନ। ତୁମରି ପ୍ରେମରେ ତୁମରି ନାମରେ ବିତିଯାଉ ରାତିଦିନ। ଜୀବନର ଗତି ତୁମେ ଏକା ପ୍ରଭୁ, ତୁମ ପାଦ କରି ଧ୍ୟାନ। ଶ୍ରେଷ୍ଠ ହୋଇ ଉଠୁ ଏ ମାନବ ଜାତି, ହେଉ ତୁମ ପାଦେ ଲୀନ। ଜୀବନର ଗତି ତୁମେ ଏକା ପ୍ରଭୁ, ତୁମ ପାଦ କରି ଧ୍ୟାନ। ଶ୍ରେଷ୍ଠ ହୋଇ ଉଠୁ ଏ ମାନବ ଜାତି, ହେଉ ତୁମ ପାଦେ ଲୀନ। ଶ୍ରେଷ୍ଠ ହୋଇ ଉଠୁ ଏ ମାନବ ଜାତି, ହେଉ ତୁମ ପାଦେ ଲୀନ। ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ମୋର ପ୍ରିୟ ପରମ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସେ ସୁଖ, ଶାନ୍ତି ଓ ସୌଭାଗ୍ୟ ମଣ୍ଡିତ କରନ୍ତୁ। ଜୟଗୁରୁ।